ଜମ୍ମୁ-କାଶ୍ମୀରରେ ଆସିଛି ଅଚାନକ ବନ୍ୟା ଏବଂ ବର୍ଷା। ଜମ୍ମୁ-କାଶ୍ମୀରର ରାମବନ, ଧରମକୁଣ୍ଡ ସମେତ ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ଓ ଆକସ୍ମିକ ବନ୍ୟା ଯୋଗୁଁ ଅଣାୟତ୍ତ ସ୍ଥିତି ଉପୁଜିଛି। ଆଉ ଭୂସ୍ଖଳନ ଓ ବନ୍ୟା ଯୋଗୁଁ ପାଖାପାଖି 30ରୁ ଅଧିକ ଘର ମଧ୍ୟ ଭୁଶୁଡ଼ି ପଡ଼ିଛି। ଆଉ ଏଥିରେ ଦୁଇ ଜଣ ଶିଶୁଙ୍କ ସମେତ ତିନି ଜଣଙ୍କର ମୃତ୍ୟୁ ଘଟିଥିବାର ମଧ୍ୟ କିଛି ସୂଚନା ମିଳୁଛି। ପ୍ରବଳ ବର୍ଷା ଓ କୁଆପଥର ମାଡ଼ ଯୋଗୁଁ ରାମବନରେ 30ଟି ଘର ଭୁଶୁଡ଼ି ପଡ଼ିଛି। 100 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରାଯାଇଛି। ବନ୍ୟାରେ ଜଣେ ନିଖୋଜ ଥିବା ବେଳେ 30ରୁ ଅଧିକ ଗ୍ରାମକୁ ସଡ଼କ ଯୋଗାଯୋଗ ବିଚ୍ଛିନ୍ନ ମଧ୍ୟ ହୋଇଯାଇଛି। ଆଉ ପ୍ରବଳ ବର୍ଷା ପରେ ଅନେକ ସ୍ଥାନରେ ଭୂସ୍ଖଳନ ଯୋଗୁଁ ରାସ୍ତା ଅବରୋଧ ହୋଇ ଏଭଳି ସ୍ଥିତି ଉପୁଜିଥିବା ଜଣାପଡ଼ିଛି। ଆଉ ଶ୍ରୀନଗର ଜାତୀୟ ରାଜପଥର ଅନେକ ସ୍ଥାନରେ ପଥର ଧସି ଅବରୋଧ ହୋଇଥିବାରୁ ଶହ ଶହ ଟ୍ରକ୍ ମଧ୍ୟ ଅଟକି ରହିଛି। ରାମବନ କମିଶନର ବାସିଲୁଲ ହୁକ୍ କହିଛନ୍ତି ଯେ ସେରିଚମ୍ବା ଗ୍ରାମରେ ଏକ ଘର ଭୁଶୁଡ଼ି ଦୁଇ ଶିଶୁଙ୍କର ମୃତ୍ୟୁ ଘଟିଛି। ଆଉ 40ରୁ ଅଧିକ ଘର କ୍ଷତିଗ୍ରସ୍ତ ହୋଇଥିବା ବେଳେ ଅନେକ ଘର ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ରାତି ପ୍ରାୟ 1ଟା ପରେ ପ୍ରବଳ ବର୍ଷା ଓ କୁଆପଥର ମାଡ଼ ଆରମ୍ଭ ହୋଇଥିଲା। ଆଉ ବର୍ଷା ଏତେ ପ୍ରବଳ ଥିଲା ଯେ ଭୂସ୍ଖଳନ ଆରମ୍ଭ ହୋଇଥିଲା ଏବଂ ଧରମକୁଣ୍ଡରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। 45ଟି ପରିବାରକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ମଧ୍ୟ କରାଯାଇଛି। ଆଉ ପୋଲିସ, ଏସ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ଆଉ ମିଳିଥିବା ସୂଚନା ଅନୁଯାୟୀ ଅନେକ ସ୍ଥାନରେ ରାସ୍ତା ମଧ୍ୟ ଭାଙ୍ଗି ଯାଇଛି। ଆଉ କାର୍, ଟ୍ରକ୍, ଅନ୍ୟାନ୍ୟ ଯାନବାହନ ରାସ୍ତା ମଝିରେ ଅଟକି ରହିଛି। ରାଜପଥ ଉପରେ ବଡ଼ ବଡ଼ ପଥର ଖସି ପଡ଼ିଛି। ଆଉ ପ୍ରବଳ ବର୍ଷା ଯୋଗୁଁ ରାଜପଥ ମରାମତି କାମ ମଧ୍ୟ ବାଧାପ୍ରାପ୍ତ ହେଉଛି। Bureau report, news 16 Odia ଖବର।